ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି SSC ଜିଡିର ଯେଉଁଟାକି କଟ୍ ଅଫ୍ ମାର୍କ ଉପରେ। ଦେଖନ୍ତୁ, ଯଦି ଆଜିର ଡେଟ୍ରେ ଆପଣ ଯଦି ssc.nic.in, ଯେଉଁଟାକି ଆମର Staff Selection Commission official website ଅଛି, ସେଟାକୁ ଆସିବେ ବୋଲେ ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳିବ କି ଏ ଯେଉଁ ଗୋଟେ PDF ଆପଣଙ୍କର ପୋଷ୍ଟ କରାଯାଇଛି, ପବ୍ଲିଶ କରାଯାଇଛି କି ଆମର SSC GD ଯେଉଁଟା ତା'ର କଟ୍ ଅଫ୍ ମାର୍କ ଉପରେ। ଠିକ୍ ଅଛି। ଯଦି ଆପଣ ଦେଖିନାହାନ୍ତି ଏଇ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆଉ ସେଇ ଲିଙ୍କ୍କୁ କ୍ଲିକ୍ କରିକି ସେ ଭିଡ଼ିଓ ଦେଖି ନିଅନ୍ତୁ, କ'ଣ କଟ୍ ଅଫ୍ ରହିଛି କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର SC, ST, OBC, unreserved category wise cut off କେତେ କ'ଣ ରହିଛି, ସବୁ ଦେଖିପାରିବେ ଏବଂ ଆପଣଙ୍କର ଷ୍ଟେଟ୍ ୱାଇଜ୍ ମଧ୍ୟ କଟ୍ ଅଫ୍ ରହିଅଛି। ତ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଆପଣଙ୍କର ମାର୍କ କ'ଣ କେତେ ରହିଛି ଏବଂ କ୍ୱାଲିଫାଏ ହେଉଛନ୍ତି ନାହିଁ, ସେଇଟା ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ମୋ ପାଖରେ PDF ଦୁଇଟି ମୋତେ ମିଳିଛି, ଯେଉଁଥିରେ କି ଆପଣଙ୍କର ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ମଧ୍ୟ କ୍ୱାଲିଫାଏ ହେଇଛନ୍ତି ଆପଣଙ୍କର PST ଏବଂ PET ପାଇଁ, ତାଙ୍କର ଡିଟେଲ୍ସ ନାମ ରହିଅଛି। ତ ଚାଲନ୍ତୁ, ସେଇ PDF ଆପଣଙ୍କୁ ମୁଁ ଦେଖେଇବି ଏବଂ ଆପଣ ସେ PDF କେଉଁଠୁ ପାଇପାରିବେ, ତାହା ମଧ୍ୟ ଆପଣମାନଙ୍କୁ କହିବି। ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଦୁଇଟି ଯେଉଁଟାକି PDF ରହିଅଛି। ଠିକ୍ ଅଛି। ତ ଚାଲନ୍ତୁ, ଏହି PDF ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ପ୍ରଥମେ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି PET, PST ପାଇଁ, ତାହା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ହେଉଛି ସେଇ PDFଟି। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମେ 1 ନମ୍ବର ଆପଣଙ୍କର ଜଣେ ଷ୍ଟୁଡେଣ୍ଟସ୍ଙ୍କର ଅଛି, ସାହିଲ କୁମାର କରିକି। ଠିକ୍ ଅଛି। ଏଠାରେ ଦେଖିପାରୁଥିବେ ଆପଣ, 1 ନମ୍ବର ତାହା ରୋଲ୍ ନମ୍ବର ରହିଅଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ କାଷ୍ଟ, ଏଇଟା ଆପଣଙ୍କର 6 କହିଲେ ଆପଣଙ୍କର ତଳେ ଦେଖିଥିବେ ତ 6 ନମ୍ବର ଆପଣଙ୍କର କୋଡ଼୍ ଦିଆଯାଇଛି। 6 ନମ୍ବର କ'ଣ ପାଇଁ? 6 ନମ୍ବର ହେଲା OBC student ପାଇଁ 6 ନମ୍ବର। 9 ନମ୍ବର ଅନରିଜର୍ଭ ପାଇଁ ଆପଣଙ୍କର, 2 ନମ୍ବର ST ପାଇଁ, 1 ନମ୍ବର SC ପାଇଁ, 0 EWS ପାଇଁ। ଦେଖନ୍ତୁ, ଏହା ଆପଣଙ୍କର କାଷ୍ଟ ଜାଣିବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଜଣଙ୍କର ଅଛି ସାହିଲ କୁମାର। ଠିକ୍ ଅଛି। ସେଭଳି ଆପଣଙ୍କର ଦ୍ୱିତୀୟରେ ତାଙ୍କର ରୋଲ୍ ନମ୍ବର ଅଛି ଏବଂ ଆପଣଙ୍କର ଦେଖୁଥିବେ 9 ହେଲା ଅନରିଜର୍ଭ କାଟାଗୋରୀ, ତାଙ୍କର ନାଁ ହେଉଛି ଅଙ୍କିତ ଚିଫ୍। ତ ଦେଖନ୍ତୁ, ଏଠାରେ ଆପଣ ନିଜ ନାଁ ଖୋଜିପାରିବେ। ଦେଖନ୍ତୁ, ଏହା ବହୁତ ବଡ଼ PDFଟି, ପାଖାପାଖି 2000 ଯେଉଁଟାକି ପ୍ଲସ୍ ଅଛି, 2538 ପେଜ୍ର ଏଇଟା ଆପଣଙ୍କର PDFଟି ରହିଅଛି। ଦେଖନ୍ତୁ, ଯେଉଁମାନେ ବି ଆପଣ ଯଦି ଆପ୍ଲାଏ କରିଥିଲେ, ତାହେଲେ ନିଶ୍ଚିତ ଭାବରେ ଏଠାରେ ସର୍ଚ୍ଚ ଅଛି, ଦେଖିପାରୁଥିବେ ସର୍ଚ୍ଚ। ଠିକ୍ ଅଛି। ଆପଣ PDF, ଯେକୌଣସି PDF on କଲେ ଏଠାରେ ସର୍ଚ୍ଚ ଅପସନ୍ ରହିଥାଏ, ତ ସେଟାକୁ ସର୍ଚ୍ଚ କରିକି ମଧ୍ୟ ନିଜ ନାଁ ଦେଖିପାରିବେ। ଦେଖନ୍ତୁ, ଆପଣ ଯଦି ନାଁ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍। ଚାଲନ୍ତୁ, ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ଦେଖାଉଛି। ଏହାକୁ ବ୍ୟାକ୍ କରିକି ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଦେଖାଉଛି। ଦେଖନ୍ତୁ, ଏହା ମଧ୍ୟ ସେଇ ଆପଣଙ୍କର ରହିଅଛି। ଏଠି ଉପରେ ଦେଖିପାରୁଥିବେ, Constable GD in Central Armed Forces Police CAPFs NIA SSF and Rifleman GD in Assam Rifles Examination 2021। ଯେଉଁଟା ତଳେ ଅଛି, list of female candidate qualify for PET and PST। ଦେଖନ୍ତୁ, ଯେଉଁମାନେ ମଧ୍ୟ PET ଏବଂ PST ପାଇଁ କ୍ୱାଲିଫାଏ କରିଛନ୍ତି, ଫିଜିକାଲ୍ ଟେଷ୍ଟ ପାଇଁ କ୍ୱାଲିଫାଏଡ଼୍ କରିଛନ୍ତି, ତ ସେମାନଙ୍କର ନମ୍ବର, ଏ ରୋଲ୍ ନମ୍ବର ସହିତ ତାଙ୍କର ନାଁ ମେନସନ୍ ଅଛି। ଠିକ୍ ଅଛି। ତ ଆପଣ ଦେଖି ନିଅନ୍ତୁ ଏବଂ ଆପଣଙ୍କର କଲ୍ ଲେଟର୍କୁ ୱେଟିଂ କରିଥାନ୍ତୁ। ଯେବେ ଆପଣଙ୍କର କଲ୍ ଲେଟର୍ ଆସିବ, ଆପଣ ଫିଜିକାଲ୍ ଟେଷ୍ଟ ପାଇଁ ଯେଉଁଟାକି ପ୍ରସ୍ତୁତ ହେଉଥାନ୍ତୁ। ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର 319 ପେଜ୍ର ଅଛି। ଏହା ଅଲ୍ ଇଣ୍ଡିଆ ର୍ୟାଙ୍କର, ଯେଉଁଟାକି ଅଲ୍ ଇଣ୍ଡିଆ ହିସାବରେ ଆପଣଙ୍କର ରହିଅଛି। ଟୋଟାଲ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯେତେ ବି ଅଲ୍ ଇଣ୍ଡିଆରେ ଯେତେ ବି କ୍ୱାଲିଫାଏ ହୋଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ସହିତ ତାଙ୍କର ନେମ୍ ରହିଅଛି। ଦେଖନ୍ତୁ, ଭିଡ଼ିଓ ଯଦି ଇମ୍ପୋର୍ଟାନ୍ସ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରୁଥିବ। ରହୁଛି ବନ୍ଧୁଗଣ, ଧନ୍ୟବାଦ।